ଇଏ ବାଲିଅନ୍ତା କେସ୍ ଆମେ କ୍ରାଇମବ୍ରାଞ୍ଚ ଯେଉଁ କେସ୍ ନେଇଛୁ ସୌମ୍ୟର ମର୍ଡର କେସ୍ରେ, କାଲି ଆମେ ଗୋଟେ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଶୋକ ଜେନା ଆଲିଆସ୍ ଗେଡ଼ା, 45 ଇୟର୍ସ ଓଲ୍ଡ। ତାଙ୍କ ଘର ଅଛି ଗଙ୍ଗେଶ୍ୱରପଡ଼ା। ତାଙ୍କର ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ କ୍ଲିୟରଲି ଥିଲା। ଭିଡ଼ିଓରେ ତାଙ୍କର ଇନଭଲଭମେଣ୍ଟ ଅଛି, I ୱିଟନେସେସ୍ ବି ପ୍ରୁଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ କଲୁ। ତାଙ୍କ ଆରେଷ୍ଟ ରୁ ଏବେ ଟୋଟାଲ ଆରେଷ୍ଟେଡ୍ ହେଲେ 17 ଲୋକ ହେଇଛନ୍ତି।
କୋଉଠି ଲୁଚିଥିଲା ଇଏ ସାର୍?
କୋଉଠୁ ଧରିଲେ, କେମିତି କ'ଣ ଟ୍ରାକ୍ କରାଗଲା?
ୟାକୁ ଗୋଟେ ହୋଟେଲ ରିଗାଲ ଷ୍ଟେ ବୋଲି ସେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଆଭଏଡ୍ କରୁଥିଲା। ବହୁତ ଥର ତାଙ୍କୁ ଘରେ ରେଡ୍ ହେଇଛି। ବହୁତ ଲୋକାଲ ଇଣ୍ଟେଲିଜେନ୍ସରୁ ଆମେ ତାଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲୁ, ଟେକ୍ନିକାଲ ଏଭିଡେନ୍ସ, ଟେକ୍ନିକାଲ ଇନପୁଟରୁ, କିନ୍ତୁ ସେ ଆଭଏଡ୍ କରୁଥିଲା। କିନ୍ତୁ ଆମେ ଜାଣିପାରିଲୁ କି he was staying in Hotel Regal Stay ପଟିଆରେ। ତ ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ।
ଭୂମିକା ଆର କ'ଣ ଥିଲା?
ଏହାର ଭୂମିକା କ'ଣ?
ତାର ଆପଣମାନେ ଭିଡ଼ିଓ ପୁରା ଭାଇରାଲ ଅଛି। ସେଥିରେ ଯେଉଁ ବାଡ଼ି ଧରିକିରି ସେ ହେଡ୍ ଉପରେ ପିଟୁଥିଲା, ତା ଫଟୋ ବି ଆପଣମାନଙ୍କୁ।